ନିଖିଳ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘର ପୂର୍ବତନ ସଭାପତି ଶ୍ରୀଯୁକ୍ତ ବଦ୍ରିନାରାୟଣ ମହାନ୍ତିଙ୍କୁ ପରିବର୍ତ୍ତନ କରାଯାଇ ତାଙ୍କ ସ୍ଥାନରେ ନୂତନ ସଭାପତି ଭାବେ ଶ୍ରୀମତୀ ଜାହ୍ନବୀ ଦାସଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଛି। ତେବେ ଏନେଇ କିଛି ଦିନ ତଳେ ବାଦ ବିବାଦ ଲାଗି ରହିଥିଲା, ଯାହାଫଳରେ ନିଖିଳ ଓଡ଼ିଶା ଗ୍ରାମ ରୋଜଗାର ସଂଘ କାର୍ଯ୍ୟ ବନ୍ଦ ରଖିଥିଲେ। ଗତ ମଙ୍ଗଳବାର ସଂଘ ପକ୍ଷରୁ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଭେଟିଥିଲେ ସେବକ ସଂଘ। ମନ୍ତ୍ରୀ ମହୋଦୟ କହିଥିଲେ ଯେ ଆପଣମାନେ କାମରେ ଯୋଗ ଦିଅନ୍ତୁ, ଘଟଣାର ବିଚାର କରାଯିବ। ଏହାପରେ ଆନ୍ଦୋଳନରୁ ଓହ୍ଲାଇଥିଲେ ନିଖିଳ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ।
ଆମେ ତାଙ୍କର କଥାକୁ ସମ୍ମାନ ଜଣେଇ, ଯାହା ଆମର ଡିକ୍ଲାରେସନ୍ କଲେ ସମ୍ମାନ ଜଣେଇକି ଆମେ ତାଙ୍କୁ 2 ମାସ ସମୟ ଦେଉଛୁ। ଆଉ ଆଜି ଯାଇକି ତାଙ୍କ କଥା ଅନୁସାରେ ତାଙ୍କର କଥାକୁ ସମ୍ମାନ ରଖିବା ପାଇଁ ଆଜି ଜଏନ୍ କରୁଛୁ। ଆଉ ତାଙ୍କୁ 2 ମାସ ଯେଉଁ ସମୟ ଦେଇଛନ୍ତି, 2 ମାସ ଆମେ ସମୟ ଦେଉଛୁ, ଅପେକ୍ଷା କରିବୁ 2 ମାସ। ଆଉ ଯଦି କିଛି ନ କଲେ ଆମ ପାଇଁ, ପୁଣି ଆମେ 2 ମାସ ପରେ ପୁଣି ଆମର ସଂଘ। ଆମର ପ୍ରକୃତିରେ ମନ୍ତ୍ରୀଙ୍କ କଥାକୁ ଆମର ଦାବି ମେନ୍ ଥିଲା ଆମର ରେଗୁଲାରାଇଜେସନ୍। ସେଟା ଆମର ଯେଉଁ ପୂର୍ବତନ ସଭାପତି ତାକୁ ଅଣଦେଖା କରିଦେଇକି ମନ୍ତ୍ରୀ ସାଙ୍ଗରେ ଯେଉଁ କଥା ହେଲେ, ସେ କଥାଟାକୁ ଜମା ଉଠେଇଲେନି। ଆଉ ଯେଉଁ ଆମର ମେନ୍ କଥା ହେଲା, ଯେଉଁ ପିଲାମାନଙ୍କୁ ଗଡ଼େଇକି ବାଡ଼େଇଲେ, ସଭାପତି ହିସାବରେ ସେ ଆସିକିରି ଆମର ଭାଇମାନଙ୍କ ପାଖରେ ଭେଟ ହେଲାନି, ସମବେଦନା ଜ୍ଞାପନ କରିନି। ସେଇଥିରେ ଆମେ ଅସନ୍ତୋଷ ପ୍ରକାଶ କରିକି ବଦ୍ରିନାରାୟଣ ମହାନ୍ତିକୁ ଆମେ ବହିଷ୍କାର କରିକି ତାଙ୍କ କଥାରେ ଆମେ ଯିବୁ ନାହିଁ ବୋଲିକିରି ଆମେ ବସିଥିଲୁ। ଆମେ ମନ୍ତ୍ରୀଙ୍କ କଥା କି ଆମର ସଚିବଙ୍କ କଥାକୁ ଆମେ ସମ୍ମାନ ଜଣେଇନୁ। ସିଏ ଯେହେତୁ ଏକଦମ ମାନେ ସିଏ ରିଜିଡ଼ ହେଇଗଲେ ଆମ ଉପରେ। ଯେତେବେଳେ ମନ୍ତ୍ରୀ ସାଙ୍ଗରେ କଥା ହେଲେ, ସେ ଆସିକି ଆମକୁ କିଛି ଜଣେଇ ନାହାନ୍ତି। ଆମେ ମାଡ଼ ଖାଇକି ବସିଛୁ, ସେ ଆମକୁ କିଛି ନ ଜଣେଇକି ଯେଉଁ ଷ୍ଟ୍ରାଇକ୍ଟା କଲ୍ ଅପ୍ କରିଦେଲେ, ସେଇଟା ଗୋଟେ ମାନେ ତାଙ୍କ ବ୍ୟକ୍ତିଗତ ମତ ଦେଇଦେଲେ।
ଆପଣ ତ ଦେଖିଲେ, ବର୍ତ୍ତମାନ ଜିଆର୍ଏସ୍ଏସ୍ ମାନେ ମୋ ଗେଟ୍ ପାଖରେ ଥିଲେ, ଜିନ୍ଦାବାଦ ପକେଇ ଗଲେ ବି ଆପଣ ରେକର୍ଡ଼ିଂ କରିଛନ୍ତି। ମୁଁ ତାଙ୍କୁ କହିଲି, କୌଣସି କଥା ବର୍ତ୍ତମାନ ଶୁଣିବିନି, ଆପଣ ଆଜି ସୁଦ୍ଧା ଜଏନ୍ କରନ୍ତୁ ଏବଂ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋ ପାଖକୁ ଆପଣ ଅଭିଯୋଗ ଆଣିବେ, ମୋ ଦ୍ୱାର ଉନ୍ମୁକ୍ତ। ଆପଣଙ୍କର ବ୍ୟକ୍ତିଗତ ସୁବିଧା ଅସୁବିଧା, କାରଣ ଆପଣମାନେ କେହି ମୋର ଶତ୍ରୁ ନୁହନ୍ତି, ଆପଣମାନେ ମୋର ବନ୍ଧୁ ଏବଂ ଆପଣଙ୍କ କଥା ସରକାର ଶୁଣିବା ଯେତିକି ଆଇନର ଗଣ୍ଡି ଭିତରେ ତା ନିଶ୍ଚିତ ଭାବରେ ଶୁଣାଯିବ।
ଭୁବନେଶ୍ୱରରୁ ମାନସଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।